ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଏଲ୍ପିଜି ଗ୍ୟାସ୍ ସମାଧାନରେ ବାଧା ଉପୁଜୁଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ହୋଟେଲ ଏବଂ ପର୍ଯ୍ୟଟନ ଶିଳ୍ପ ଉପରେ। ସରକାରଙ୍କ ପକ୍ଷରୁ କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ କଟକଣା ଲାଗିବା ପରେ ପୁରୀ ସହରରେ ଥିବା ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଏବେ ବନ୍ଦ ହୋଇଯାଇଛି। ତେବେ କମର୍ସିଆଲ ଗ୍ୟାସ୍ ଉପରେ ସରକାର ସିଧାସଳଖ କଟକଣା ଲଗାଇବା ପରେ ପୁରୀ ସହରରେ ଥିବା ଅଧିକାଂଶ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଏବେ ବନ୍ଦ ହୋଇଯାଇଛି। ଯେଉଁ ହୋଟେଲମାନଙ୍କରେ ଅଳ୍ପ କିଛି ସିଲିଣ୍ଡର ରହିଛି, ତାହା ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି ଆକଳନ କରାଯାଉଛି। ହୋଟେଲରେ ପର୍ଯ୍ୟଟକମାନେ ଥିବାବେଳେ ଗ୍ୟାସ୍ ନଥିବାରୁ କିଭଳି ଖାଦ୍ୟ ପ୍ରସ୍ତୁତ କରାଯାଇ ପର୍ଯ୍ୟଟକଙ୍କୁ ଦିଆଯିବ, ସେ ନେଇ ଚିନ୍ତାରେ ହୋଟେଲ ବ୍ୟବସାୟୀ। ହୋଟେଲ ଏବଂ ପର୍ଯ୍ୟଟନ ଶିଳ୍ପ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି।
ଏଇ ବିଷୟରେ ଏକ ଜରୁରୀକାଳୀନ ବୈଠକ ମଧ୍ୟ ହୋଇଥିଲା ଏବଂ ଆମର ଯାହା ଷ୍ଟକ୍ ଅଛି ଏବେ ପାଇଁ ସଫିସିଏଣ୍ଟ ଅଛି। ତ କୌଣସି ଗୁଜବକୁ ବିଶ୍ୱାସ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି କୌଣସି ଗୁଜବକୁ ବିଶ୍ୱାସ କରିବେ ନାହିଁ। ଆଉ ସେକେଣ୍ଡ ଜିନିଷ ହେଉଛି, ଆମେ ସମସ୍ତ ଯେଉଁ ଆମର ଗ୍ୟାସ୍ ଡିଲର୍ସ ଅଛନ୍ତି ତଥା ପେଟ୍ରୋଲ ପମ୍ପ ଡିଲର୍ସ ଅଛନ୍ତି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏସବୁ ପାଇଁ ଆମେ ବୈଠକ କରୁଛୁ। ଆଜି ମଧ୍ୟ ବୈଠକ ଅଛି ଏବଂ ବୈଠକରେ କେମିତି ଆମେ ସଫିସିଏଣ୍ଟ କ୍ୱାଣ୍ଟିଟି, ଯେଉଁ ସଫିସିଏଣ୍ଟ ଷ୍ଟକ୍ ଆମର ପୁରୀ ପାଇଁ ଦରକାର, ସେଇଟା କେମିତି ମେଣ୍ଟେନ୍ ହେଇକି ରହିବ, ତା ଉପରେ ମଧ୍ୟ ଆମର ଜରୁରୀକାଳୀନ ବୈଠକ ଚାଲିଛି। ତ ଏବେ ପର୍ଯ୍ୟନ୍ତ ସେମିତି କୌଣସି ଅସୁବିଧା ନାହିଁ, ସଫିସିଏଣ୍ଟ ଷ୍ଟକ୍ ଅଛି। ତ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଅଲରେଡ଼ି ଟିମ୍ସ କାଲିଠୁ ରେଡ୍ ଆରମ୍ଭ କଲେଣି। ତ ଯେଉଁ ଜାଗାରେ କିଛି ବି କଳାବଜାରୀ ହେବ, ତାଙ୍କ ଏଗେନଷ୍ଟରେ ଆମେ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ନାଇଁ, ମୁଁ ସେୟା କହୁଛି, ତାଙ୍କ ସହିତ ବି ଆମେ ମିଟିଂ କରିବା। ଆଣ୍ଡ ଆମର ଏବେ ଆଜି ତ ଯେତେ ବି ଗ୍ୟାସ୍ ଏଜେନ୍ସିଙ୍କ ସହିତ ଆମେ ମିଟିଂ କରୁଛୁ। ତ କମର୍ସିଆଲ ଗ୍ୟାସ୍ ଯେଉଁ ଆମର ଅଛି ସିଲିଣ୍ଡର୍ସ ଗୁଡ଼ା, ତାକୁ କେମିତି ଆମେ ଠିକ୍ ଭାବରେ ପହଞ୍ଚାଇ ପାରିବା, ସେ ବିଷୟରେ ଆମେ ପ୍ଲାନିଂ କରୁଛୁ।
ତେବେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ। ଘରୋଇ ଗ୍ରାହକମାନେ ଏନେଇ କୌଣସି ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଘରୋଇ ଖାଉଟିଙ୍କୁ ପୂର୍ବଭଳି ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ନିୟମିତ ଭାବେ ଯୋଗାଇ ଦିଆଯିବ। ଗ୍ୟାସ୍ ସଙ୍କଟ ଯୋଗୁଁ ଏବେ ଜାଳେଣୀ କାଠ ଉପରେ ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଶ୍ରୀମନ୍ଦିରରେ ମହାପ୍ରସାଦ ରନ୍ଧନ ପାଇଁ ଆବଶ୍ୟକ କାଠର ଅଭାବ ରହିବ ନାହିଁ। ଯେତେ ପରିମାଣର ଅବଢ଼ା ରୋଷେଇ ହେବ, ସେଥିପାଇଁ କୌଣସି କାଠ ଅଭାବ ନଥିବା କହିଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ସେପଟେ ସ୍ୱର୍ଗଦ୍ୱାରରେ ବି ଶବଦାହ ପାଇଁ କାଠର ଆବଶ୍ୟକତା ରହିଥିଲେ ସୁଦ୍ଧା କୌଣସି କାଠର ଅଭାବ ହେବ ନାହିଁ। ଆଉ ଏନେଇ ଓଡ଼ିଶା ବନ ଉନ୍ନୟନ ନିଗମ ସହ ଆଲୋଚନା କରାଯାଇଛି। ଯେଭଳି ସମ୍ପୂର୍ଣ୍ଣ କାଠ ଅଭାବ ନୁହେଁ, ତା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।